ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଝଟକା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀକୁ ଯଥାର୍ଥ କହିଲେ କୋର୍ଟ। ଇଡି ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯାଞ୍ଚ ଓ ପଚରାଉଚରାରୁ ବର୍ତ୍ତି ପାରିବେନି କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି କେଜରିୱାଲ। ସମ୍ବଲପୁରରେ ବଡ଼ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ଦଳ ବଳକୁ ନେଇ ଗଡ଼ ଦଖଲ ପାଇଁ ଚାଲିଛି କସରତ। ଜୋରଦାର ପ୍ରଚାର କରି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ କଟାକ୍ଷ। ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କରୁଛନ୍ତି ମାରାଥନ ପ୍ରଚାର। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ କଲେ କଟାକ୍ଷ। ରାଉରକେଲାରୁ ବିଜେପି ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ଦଳୀୟ ଘୋଷଣା ପୂର୍ବରୁ ପ୍ରଚାର ବେଳେ ଜୁଏଲ ଓରାମ ଦେଲେ ସଂକେତ। କହିଲେ ପରବର୍ତ୍ତୀ ତାଲିକାରେ ସ୍ଥାନ ପାଇବ ଦିଲ୍ଲୀପ ରାୟଙ୍କ ନାଁ। ଏଥର ନିର୍ବାଚନୀ ମଇଦାନରେ ହେଉଛି ଭେଟରାନଙ୍କ ଭାଗ୍ୟ ପରୀକ୍ଷା। ଅନେକ ନେତାଙ୍କ ପାଇଁ ହୋଇପାରେ ଶେଷ ସୁଯୋଗ। ପତିଆରା ଦେଖାଇବାକୁ ଚାଲିଛି ଲଢ଼େଇ। ଜନତାଙ୍କ ଆଶୀର୍ବାଦ ଉପରେ ସମସ୍ତଙ୍କ ନଜର। ବିଜେଡିରେ ଘୋଷଣା ହୋଇନଥିବା ବାକି ଆସନ ପାଇଁ ଆଶାୟୀଙ୍କର ବଢୁଛି ଟେନସନ। ରାଜଧାନୀରେ ଦମ ଦେଖାଇବାକୁ ମେଳି କରିବା ସହ ଟିକେଟ୍ ଲାଗି ନେତା ଚଳାଇଛନ୍ତି ଲବି। ଶକ୍ତି ପ୍ରଦର୍ଶନ କଲେ ରଜନୀକାନ୍ତ ସିଂ। ତେଲକୋଇ, କେଉଁଝର ଓ ଖୋର୍ଦ୍ଧାରେ ବି ସମାନ ଅବସ୍ଥା। ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବଢୁଛି ଅସନ୍ତୋଷ। ଭୁବନେଶ୍ୱରରେ ଏକାଠି ହେଲେ ଜଗତସିଂହପୁର ଜିଲ୍ଲା ସଭାପତି ଓ ତାଙ୍କ ସମର୍ଥକ। ଦ୍ୱିତୀୟ ଥର ପାଇଁ ଧର୍ମଶାଳାରୁ ବାଇକ୍ ରାଲିରେ ଆସି ପାର୍ଟି ଅଫିସ ଆଗରେ ହିମାଂଶୁଙ୍କ ସମର୍ଥକଙ୍କ ବିକ୍ଷୋଭ। ଅକଳରେ ରାଜ୍ୟ ନେତୃତ୍ୱ। ଏବଂ ଭୋଟ ପାଇଁ ଜନ୍ମମାଟିରୁ ଆସିଛି ଡାକରା। ଗାଁ ମୁହାଁ ହେଉଛନ୍ତି ବାହାର ରାଜ୍ୟରେ ଦାଦନ ଖଟୁଥିବା ଭୋଟର। ଗୁଜରାଟରୁ ବ୍ରହ୍ମପୁରକୁ ଲୋକଙ୍କ ସୁଅ। ଓଡ଼ିଶା ଆସୁଥିବା ଟ୍ରେନ୍ରେ ପ୍ରବଳ ଭିଡ଼।